ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ମୋ ତରଫରୁ ଦୋଳଯାତ୍ରା ଆଉ ରଙ୍ଗ ପର୍ବ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏ ବର୍ଷର ହୋଲି ଆପଣଙ୍କ ଜୀବନରେ ଇନ୍ଦ୍ରଧନୁ ପରି ସାତଟି ରଙ୍ଗ ଆପଣଙ୍କ ଜୀବନରେ ଭରିଦଉ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମୋର। ଆଜି ଆମେ ବନେଇବା ହୋଲି ସ୍ପେଶାଲ ମଲେଇ ଲଡ଼ୁ। ଦୁଇରୁ ତିନୋଟି ସାମଗ୍ରୀରେ ବନି ଯାଉଥିବା ଏହି ମଲେଇ ଲଡ଼ୁ ଚାଲନ୍ତୁ ଷ୍ଟାର୍ଟ କରିନେବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟିଏ ଡିସ୍ ବସେଇ ନେଇଛି। ଡିସ୍ ତାତିଗଲା ପରେ ଅଳ୍ପ ଟିକେ ଥଣ୍ଡା ପାଣି ଦେଇଦେବା। ତାପରେ ଆଡ଼୍ କରିନେବା 1.5 ଲିଟରର କ୍ଷୀର। 1 ଲିଟରର କ୍ଷୀର ମାନେ 4 କପ୍। ସେଇ ହିସାବରେ ମୁଁ ଏଠି 6 କପ୍ର କ୍ଷୀର ଆଡ଼୍ କରିଛି। ପ୍ରଥମେ ଖାଲି ପାତ୍ରରେ ପାଣି ଦେଇ ତାପରେ କ୍ଷୀର ଆଡ଼୍ କଲେ କ୍ଷୀରଟି ତଳେ ଲାଗିନଥାଏ। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଆଉ ଗୋଟିଏ ଚୁଲାରେ ମୁଁ ଗୋଟିଏ ଏଠି କଡ଼େଇ ବସେଇ ନେଇଛି। କଡ଼େଇ ତାତିଗଲା ପରେ ଅଳ୍ପ ଟିକେ ପାଣି ଆଡ଼୍ କରିନେବା। ପାଣି ଟିକେ ଫୁଟି ଆସିବା ପରେ ସେଥିରେ ଆଡ଼୍ କରିନେବା 1 ଲିଟରର କ୍ଷୀର, ଯାହାକୁ ଆପଣ ଏହି ଚାହା ପିଇବା କପ୍ରେ ମେଜର କଲେ 4 କପ୍ର କ୍ଷୀର ହେବ। ଏବେ ଆମେ ଏହି କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଏହା ଫୁଟି ଫୁଟିକି ତାର ଅଧା ହେଇଯିବ। କ୍ଷୀର ଫୁଟିବା ଭିତରେ ଆମେ ଗୋଟିଏ ବାଉଲରେ ଗୋଟେ ପିଞ୍ଚର କେଶର ନେବା, ସେଥିରେ 1 ଟେବୁଲ ସ୍ପୁନର କ୍ଷୀର ନେବା। ମଲେଇ ଲଡ଼ୁକୁ ମାର୍କେଟ ଷ୍ଟାଇଲର ଲୁକ୍ ଦେବା ପାଇଁ ମୁଁ ଏଠି କେଶର ୟୁଜ୍ କରିଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏହି କେଶରକୁ ଆମେ ଏମିତି ସ୍ପୁନ୍ ସାହାଯ୍ୟରେ ଟିକେ ଏମିତି ମ୍ୟାସ୍ କରିନେବା। ଦେଖିପାରୁଥିବେ ମୁଁ କେମିତି କରୁଛି। କେଶରକୁ କ୍ଷୀର ସହ ମ୍ୟାସ୍ କରିବା ଦ୍ୱାରା କେତେ ସୁନ୍ଦର କଲର୍ ଆସିଛି, ଆପଣ ଦେଖିପାରୁଥିବେ। ଏହାପରେ ଆମେ ଆଉ ଗୋଟିଏ ବାଉଲ ନେବା, ସେଥିରେ ଆଡ଼୍ କରିନେବା 3ରୁ 4 ଟେବୁଲ ସ୍ପୁନର ଭିନେଗାର। ଯଦି ଆପଣମାନଙ୍କ ପାଖରେ ଭିନେଗାର ନାହିଁ, ତାହେଲେ ଆପଣ ୟୁଜ୍ କରିପାରିବେ ଗୋଟିଏ ଲେମ୍ବୁର ରସ। ମୁଁ ଏଠି 4 ଟେବୁଲ ସ୍ପୁନର ଭିନେଗାର ଆଡ଼୍ କରିଛି, ସେଥିପାଇଁ ସେମ୍ ଆମାଉଣ୍ଟର ପାଣି ଆଡ଼୍ କରିନେଉଛି, 4 ଟେବୁଲ ସ୍ପୁନର ପାଣି। ଏବେ ଆମେ ଏହାକୁ ସାଇଡ୍ କରି ରଖିନେବା ପରେ ୟୁଜ୍ କରିବା ପାଇଁ। କଡ଼େଇରେ ଯେଉଁ କ୍ଷୀର ବସେଇଥିଲେ ତାହା ଫୁଟି ଆସିଲାଣି। ଏବେ ତାକୁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ରଖିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆପଣ ଦେଖିପାରୁଥିବେ, ଡିଶ୍ରେ ମୁଁ ଯେଉଁ କ୍ଷୀର ବସେଇଥିଲି ତାହା ବି ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଅଳ୍ପ ଅଳ୍ପ କରି ଆଡ଼୍ କରିନେବା ପୂର୍ବରୁ ବନେଇକି ରଖିଥିବା ଭିନେଗାର ଆଉ ପାଣିର ମିଶ୍ରଣକୁ। କିଛି ସମୟ ପରେ ଆପଣ ଦେଖିପାରୁଥିବେ, ଏଇଠି ଭଲ ଭାବରେ କ୍ଷୀର ଛିଡ଼ି ଯାଇଛି, ଲାଇଟ୍ ଗ୍ରୀନ୍ କଲର୍ର ପାଣି ତାର ଦେଖାଗଲାଣି। ଏବେ ଆମେ ଏହାକୁ ଗୋଟିଏ କଟନ କପଡ଼ା ଉପରକୁ ଛାଣି ନେବା। ଛାଣିବା ପାଇଁ ପ୍ରଥମେ ତଳେ ଗୋଟିଏ କଂସା କିମ୍ବା ଗୋଟିଏ ସସ୍ପେନ୍ ରଖିନେବେ, ତା ଉପରେ ଗୋଟିଏ ଛଣା ବା ଷ୍ଟେନର ରଖିନେବେ। ଷ୍ଟେନର ଉପରେ ପକେଇ ନେବେ ପତଳାର କଟନ କପଡ଼ା। ମୁଁ ଏଠି ଗୋଟିଏ ଧଳା ରୁମାଲ ୟୁଜ୍ କରିଛି। ଏବେ ଆମେ ଏହି ଛେନାର ପାଣିକୁ ସେହି କଟନ କପଡ଼ା ଉପରେ ଛାଣି ନେବା। କ୍ଷୀର ଛେନାକୁ ଛାଣି ସାରିବା ପରେ ଏଥିରୁ ଭିନେଗାରର ଗନ୍ଧ ଯିବା ପାଇଁ ଭଲ ଭାବରେ ଏହାକୁ ଥଣ୍ଡା ପାଣିରେ ଆମେ ଧୋଇ ନେବା। 2ରୁ 4 ଥର ଏମିତି ଥଣ୍ଡା ପାଣି ପକାଇ ତାକୁ ଭଲରେ ଭାବରେ ହାତ ମାରିକି ଟିକେ ଧୋଇ ନେବେ, ଯେମିତି ଭିନେଗାରର ଗନ୍ଧ ସେଥିରୁ ବାହାରିଯିବ। ଆପଣ ଏଇ କ୍ଷୀର ଛେନା ଜାଗାରେ ପନିର ମଧ୍ୟ ୟୁଜ୍ କରିପାରିବେ। ଥଣ୍ଡା ପାଣିରେ 2ରୁ 4 ଥର ଧୋଇ ସାରିବା ପରେ ଏହାକୁ ହାଲକା ହାତରେ ଟିକେ ଏମିତି ଚିପୁଡ଼ି ନେବେ। ଯେଉଁ ଏକ୍ସେସ୍ ପାଣି ଥିବ ତା ଭିତରେ ତାହା ବାହାରିଯିବ। ଚିପୁଡ଼ି ସାରିବା ପରେ ଆପଣ ସେଇ ଛେନାକୁ ଷ୍ଟେନର ଉପରେ ରଖିନେବେ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ। କ୍ଷୀର ଛେନାର ପାଣିକୁ ନ ଫୋପାଡ଼ି ଫ୍ରିଜରେ 7 ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ ଆଉ ରୋଷେଇରେ ୟୁଜ୍ ମଧ୍ୟ କରିପାରିବେ। ଯେହେତୁ ଆମେ ବନାଉଛନ୍ତି ମଲେଇ ଲଡ଼ୁ, ଏଇ ଲଡ଼ୁ ବନେଇଲା ବେଳେ ମଲେଇ ନିହାତି ଦରକାର। କଡ଼େଇରେ ଯେଉଁ କ୍ଷୀର ବସେଇଥିଲି ଫୁଟିବା ପାଇଁ, ସେହି କ୍ଷୀର ଉପରେ ସର ପଡ଼ିଗଲାଣି। ସେହି ସରକୁ ଆମେ ଗୋଟିଏ ସ୍ପୁନ୍ ଦ୍ୱାରା କାଢ଼ିକି ଗୋଟିଏ ପ୍ଲେଟ୍ ଉପରେ ଏମିତି ରଖିନେବା। ମୁଁ ଏଠି 2 ଟେବୁଲ ସ୍ପୁନର କ୍ଷୀର ସର କାଢ଼ିକି ନେଇଛି। ଛେନା ଥଣ୍ଡା ହେଇଗଲାଣି, ଆଉ ଟିକେ ତାକୁ ଏମିତି ଚିପୁଡ଼ି ନେବା। ସେଇ ଛେନାରେ ଆଉ ଯାହା ଅଳ୍ପ ଟିକେ ଟିକେ ପାଣି ଥିବ ତାହା ବାହାରିଯିବ। ଏବେ ଆମେ ଏହି ଛେନାକୁ କାଢ଼ିକି ଗୋଟିଏ ପ୍ଲେଟ୍ ଉପରେ ରଖିନେବା। ଏବେ ଆମେ ଏହି ଛେନାକୁ ଚକଟିକି ଟିକେ ସ୍ମୁଥ୍ କରିନେବା। ଆପଣ ଚାହିଁଲେ ପାପୁଲି ସାହାଯ୍ୟରେ ଏମିତି ମ୍ୟାସ୍ କରିପାରିବେ, ନହେଲେ ମୁଠା ମୁଠା କରି ତାକୁ ଚକଟିକି ସ୍ମୁଥ୍ କରିପାରିବେ। 2ରୁ 4 ମିନିଟ୍ ଏମିତି ଚକଟିକି ଟିକେ ତାକୁ ସ୍ମୁଥ୍ କରିନେଲା ପରେ ସେଥିରେ ଆମେ ଆଡ଼୍ କରିନେବା 2 ଟେବୁଲ ସ୍ପୁନର କାଢ଼ିକି ରଖିଥିବା ସର। ଭଲ ଭାବରେ ଛେନା ସହିତ ଏହି ସରକୁ ଆମେ ମିକ୍ସ କରିନେବା ଆଉ ଟିକେ ଚକଟି ଚକଟି। ଏଠି ଭଲ ଭାବରେ ମିକ୍ସ କରିକି ଚକଟି ନେଇଛି। ଏବେ ଆମେ ଏହାକୁ ସାଇଡ୍ କରି ରଖିନେବା। ଆପଣ ଏଠି ଦେଖିପାରୁଥିବେ, କ୍ଷୀର ଫୁଟି ଫୁଟିକି ଅଧା ହେଇଗଲାଣି। 1 ଲିଟର କ୍ଷୀର ଦେଇଥିଲେ, ତାହା ଅଧା ହୋଇ ହାଫ୍ ଲିଟର ହେଇଗଲାଣି। ଏବେ ଆମେ ଆଡ଼୍ କରିନେବା ଚକଟିକି ରଖିଥିବା ଏହି ଛେନାକୁ।
ଏବେ ଆମେ ଆଡ଼୍ କରିନେବା ହାଫ୍ କପ୍ର ଚିନି। ଆପଣ ଯଦି ଚାହିଁବେ ୟାଠୁ କମ୍ ଚିନି ୟୁଜ୍ କରିପାରିବେ, ଅଧିକା ବିଲକୁଲ ବି ୟୁଜ୍ କରିବେନି, ବେଶୀ ମିଠା ହେଇଯିବ। କାହିଁକିନା କ୍ଷୀର ଫୁଟି ଫୁଟି ମରିଗଲା ପରେ ତାର ମିଠା ଅଂଶ ଆସିଯାଇଥାଏ କ୍ଷୀରକୁ। ଆଡ଼୍ କରିନେବା 4ରୁ 5ଟି ଗୁଜୁରାତିର ଗୁଣ୍ଡକୁ। ଭଲ ଭାବରେ ମିକ୍ସ କରିନେବା। କେୟାରଫୁଲି ଗୋଳେଇବେ, କାହିଁକିନା ଏମିତି ଗୋଳେଇଲା ବେଳେ କ୍ଷୀର ଫୁଟିକି ବାହାରକୁ ଛିଟିକି ଥାଏ। ଆପଣ ଏଇଠି ଦେଖିପାରୁଥିବେ, ଛେନା କ୍ଷୀରକୁ ଭଲ ଭାବରେ ସୋକ୍ କରିନେଲାଣି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ପୁରା ଡ୍ରାଏ କରିବାନି। ମୁଁ ଏଇଠି କଡ଼େଇରେ ସ୍ପ୍ରେଡ୍ କରିକି ରଖିନେଉଛି। ଆପଣ ଚାହିଁଲେ ଗୋଟିଏ ପ୍ଲେଟ୍ ଉପରେ ମଧ୍ୟ ଏମିତି ସ୍ପ୍ରେଡ୍ କରିକି ରଖିନେବେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲେ ଏହା ଆଉ କାଦୁଆ ଲାଗିନଥାଏ। ଆପଣ ଏଇଠି ଦେଖିପାରୁଥିବେ, ଥଣ୍ଡା ହେଇଗଲା ପରେ ପୁରା ଶୁଖା ଡ୍ରାଏ ଡ୍ରାଏ ହେଇଯାଇଛି। ଏବେ ଆମେ ଏହି ମିକ୍ସଚରରୁ ବନେଇ ପାରିବା ମଲେଇ ଲଡ଼ୁ। ଏହି ମଲେଇ ଲଡ଼ୁକୁ ଆପଣମାନେ ମାର୍କେଟରୁ ଆଣି ଘରେ ତ ନିଶ୍ଚିତ ଖାଇଥିବେ। ମୁଁ ଯେମିତି ଆପଣମାନଙ୍କୁ ବତେଇଲି, ସେମିତି ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ବହୁତ କମ୍ ସାମଗ୍ରୀରେ ଆପଣମାନେ ଦେଖିଲେ ଅତି ସହଜରେ ଏହି ମଲେଇ ଲଡ଼ୁ ବନିକି ରେଡ଼ି ହେଇଯାଉଛି। ଆମେ ଏଥିରେ କ୍ଷୀର, ଚିନି ଆଉ କେଶର ୟୁଜ୍ କରିଛେ ଆଉ କ୍ଷୀରକୁ ଛିଣ୍ଡେଇବା ପାଇଁ ଭିନେଗାର ୟୁଜ୍ କରିଛେ। ଲଡ଼ୁ ବନେଇବା ପାଇଁ ମୁଁ ଗୋଟିଏ ସ୍ପୁନରେ ସେ ବନେଇଥିବା ମିକ୍ସଚରକୁ ଆଣିଲି, ହାତରେ ଏମିତି ଗୋଲ ଗୋଲ କରିନେଲି। କେତେ ସହଜରେ ରାଉଣ୍ଡ ସେପ୍ର ଲଡ଼ୁ ବନିଯାଉଛି, ବିଲକୁଲ ବି ଫାଟୁନି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଏସବୁ ଲଡ଼ୁକୁ ବନେଇକି ରଖି ନେଉଛି ଗୋଟିଏ ପ୍ଲେଟ୍ ଉପରେ। ଏଥରର ହୋଲିରେ ଆପଣ ଏହି ମିଠାକୁ ଘରେ ବନାନ୍ତୁ। ଆପଣଙ୍କ ଘରକୁ ଆସିଥିବା ଆପଣଙ୍କ ଗେଷ୍ଟକୁ ଏହି ମିଠା ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ଏହି ମଲେଇ ଲଡ଼ୁର ପ୍ରଶଂସା କରିବା ସହିତ ଆପଣଙ୍କ ରୋଷେଇର ମଧ୍ୟ ବହୁତ ପ୍ରଶଂସା କରିବେ। ଏହି ମଲେଇ ଲଡ଼ୁକୁ ମାର୍କେଟ ଷ୍ଟାଇଲର ଲୁକ୍ ଦେବା ପାଇଁ ମୁଁ ତା ଉପରେ ଲଗେଇ ନେଉଛି ପୂର୍ବରୁ ବନେଇକି ରଖିଥିବା କେଶରର କ୍ଷୀର। ଏହା ଉପରେ ଆଡ୍ କରିନେବି କିଛି କଟା ପିସ୍ତା। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମର ରେଡି ହେଇଗଲା ମାର୍କେଟ ଷ୍ଟାଇଲର ମଲେଇ ଲଡ଼ୁ। ଆଜିର ଏହି ମିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ଆପଣମାନଙ୍କୁ ଏହି ଲଡ଼ୁରୁ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି, କେତେ ସଫ୍ଟ ହେଇଛି, ଆପଣମାନେ ଦେଖିକି ଜାଣିପାରିବେ। ଏହି ଲଡ଼ୁର ଲୁକ୍ ଆପଣମାନଙ୍କୁ ଯେତେ ସୁନ୍ଦର ଦେଖାଯାଉଛି ନା, ତାହା ଖାଇବାକୁ ସେତେ ଟେଷ୍ଟି ମଧ୍ୟ। ମଲେଇ ଲଡ଼ୁର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Once again, happy Holi.